ବିଜେଡିକୁ ବ୍ୟାସନଗର ଆଶ୍ୱସ୍ତି। କୋରମ ଅଭାବରୁ ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ନାକଚ ହୋଇଛି। ଫଳରେ ସୁରକ୍ଷିତ ରହିଛି ବିଜେଡି ପୌରାଧ୍ୟକ୍ଷ ସବିତା ରାଉତଙ୍କ ଆସନ। କଂଗ୍ରେସ ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଗ୍ରହଣ ହେବାର ଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କେବଳ କଂଗ୍ରେସର 9 ଜଣ କାଉନସିଲରଙ୍କୁ ଛାଡ଼ି ଅନ୍ୟ କେହି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ। ବିଜେଡିର 10 ଜଣ ବିଦ୍ରୋହୀ କାଉନସିଲର ଦଳର ହ୍ୱିପ୍ ମାନି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ। ଏପରିକି ଏକମାତ୍ର ସ୍ୱାଧୀନ ସଦସ୍ୟ ମଧ୍ୟ ଭୋଟଦାନରୁ ବିରତ ରହିଥିଲେ। ଫଳରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇପାରିନଥିଲା। ଗତ 17 ତାରିଖରେ ସ୍ୱାଧୀନ ଓ କଂଗ୍ରେସ କାଉନସିଲରମାନେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେବେ ବିଜେଡି ସୁପ୍ରିମୋଙ୍କ ହସ୍ତକ୍ଷେପ ପରେ ଦଳୀୟ କାଉନସିଲରମାନେ ଭୋଟଦାନରୁ ବିରତ ରହିଥିଲେ।
ବିଜେଡି କାଉନସିଲର ମାନେ ଟିକେ ଅସନ୍ତୁଷ୍ଟ ଥିଲେ। ସେମାନେ ନିଶ୍ଚିତ ଭାବରେ ଆମ ବୁଝାମଣାରେ ସେମାନେ ଠିକ୍ ବୁଝିଛନ୍ତି ଏବଂ ସମ୍ମାନ ଜଣାଇଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ସୁପ୍ରିମକୁ। ମୁଁ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଇବି। କଂଗ୍ରେସ ଯେଉଁ ଅନାସ୍ଥା ଆଣିଛି, କଂଗ୍ରେସର ସେମାନେ ବିରୋଧୀ, ସେମାନେ ଯାହା କଲେ ବି ତାକୁ ଆମେ ଗୁରୁତ୍ୱ ଦେବାର ନାହିଁ।
ଆମର 26 ଜଣ ସଦସ୍ୟ କାଉନସିଲର୍ସ ଅଛନ୍ତି। ମିନିମମ୍ ତାର 2/3 ହେଲେ ହିଁ ଆମର ଭୋଟିଂ ହେଇଥାନ୍ତା। ଯେହେତୁ ଆମର ସଂଖ୍ୟା ନିୟମ ଅନୁଯାୟୀ ହେଲା ନାହିଁ, ତେଣୁକରି ଆଜିକାର ଯେଉଁ ନୋ କନଫିଡେନ୍ସ ମୋସନକୁ ଖାରଜ।